ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଟିମ୍ ଜଣାଇଛି, ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ଅଧୀନସ୍ଥ ଲସ୍କର ଏ ତୋଇବାର ସମର୍ଥନରେ ହୋଇଛି। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏହି ଆକ୍ରମଣର ଦାୟିତ୍ୱ ଦୁଇଥର ନେଇଥିଲା। ଘଟଣାସ୍ଥଳରେ ଫଟୋ ମଧ୍ୟ ପ୍ରକାଶ କରିଥିଲା। ୟୁଏନ୍ଏସ୍ସିର 36ତମ ରିପୋର୍ଟରେ କୁହାଯାଇଛି କି ଏହି ଆକ୍ରମଣରେ ଲସ୍କର ଏ ତୋଇବାର ସମର୍ଥନ ଥିଲା, ଯାହା ପାକିସ୍ତାନ ଦାବିକୁ ଖଣ୍ଡନ କରୁଛି। ଭାରତୀୟ ସୁରକ୍ଷା ବାହିନୀ ଓ ଜାତୀୟ ତଦନ୍ତ ଏଜେନ୍ସି ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣ ପାକିସ୍ତାନ ଆଇଏସ୍ଆଇ ଏବଂ ଲସ୍କର ସମର୍ଥନରେ ହୋଇଥିଲା। ପାକିସ୍ତାନ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ ମଧ୍ୟ ୟୁଏନ୍ଏସ୍ସି ରିପୋର୍ଟ ପାକିସ୍ତାନ ମିଛକୁ ଧରା ପକାଇଛି। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ଟିମ୍ ଜଣାଇଛି, ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନ ଅଧୀନସ୍ଥ ଲସ୍କର ଏ ତୋଇବାର ସମର୍ଥନରେ ହୋଇଛି। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଏହି ଆକ୍ରମଣର ଦାୟିତ୍ୱ ଦୁଇଥର ନେଇଥିଲା। ଘଟଣାସ୍ଥଳରେ ଫଟୋ ମଧ୍ୟ ପ୍ରକାଶ କରିଥିଲା। ୟୁଏନ୍ଏସ୍ସିର 36ତମ ରିପୋର୍ଟରେ କୁହାଯାଇଛି କି ଏହି ଆକ୍ରମଣରେ ଲସ୍କର ଏ ତୋଇବାର ସମର୍ଥନ ଥିଲା, ଯାହା ପାକିସ୍ତାନ ଦାବିକୁ ଖଣ୍ଡନ କରୁଛି। ଭାରତୀୟ ସୁରକ୍ଷା ବାହିନୀ ଓ ଜାତୀୟ ତଦନ୍ତ ଏଜେନ୍ସି ତଦନ୍ତରୁ ଜଣାପଡ଼ିଛି ଯେ ଆକ୍ରମଣ ପାକିସ୍ତାନ ଆଇଏସ୍ଆଇ ଏବଂ ଲସ୍କର ସମର୍ଥନରେ ହୋଇଥିଲା। ପାକିସ୍ତାନ ଏହି ଅଭିଯୋଗକୁ ଅସ୍ୱୀକାର କରିଥିଲେ ମଧ୍ୟ ୟୁଏନ୍ଏସ୍ସି ରିପୋର୍ଟ ପାକିସ୍ତାନ ମିଛକୁ ଧରା ପକାଇଛି।